ପଥର ଖାଦାନରେ କାମ କରୁଥିବା ବେଳେ ମରିଗଲେ ଶ୍ରମିକ। ତେବେ ଶ୍ରମିକ ଜଣକ ଅଣ ଓଡ଼ିଆ ବୋଲି ସୂଚନା ମିଳିଛି। ଖବର ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ରାହାଡ଼ପୁର କଳାପଥର ଖାଦାନରେ ଘଟିଛି ଏମିତି ଅଘଟଣ। ପଥର ଉଠେଇବା ପାଇଁ ଡ୍ରିଲିଂ କରାଯିବା ସମୟରେ ଖାଦାନରୁ ଖସିପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପଟେ ଘଟଣା ଘଟିବା ପରେ ଖାଦାନର କର୍ମଚାରୀମାନେ ମୃତଦେହକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଛାଡ଼ି ପଳାଇଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ 4 ମାସ ପୂର୍ବେ ନିକଟସ୍ଥ ଡଙ୍କାରୀ ଖାଦାନରେ ପଥର ଖସି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଏହାର ପୁନରାବୃତ୍ତି ଦେଖିବାକୁ ମିଳିଛି। ତେବେ ଏନେଇ ଘଟଣାସ୍ଥଳରେ ଜେନାପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଘଟିଲେ ଖବର ପାଇ ଆମେ ଏଠି ଆସିଥିଲୁ। ଆସିଲା ବେଳକୁ ଏଠୁ ଗୋଟେ ଡେଡ଼୍ ବଡ଼ି ସିଫ୍ଟ କରାହେଇଥିଲା। ଆମେ ଖବର ପାଇକି ଷ୍ଟାଫ୍ ପଠେଇ ଭେରିଫାଇ କରିଥିଲୁ। ଡେଡ଼୍ ବଡ଼ି ଧର୍ମଶାଳା ଗୋଟେ ଡେଡ଼୍ ବଡ଼ି ରିସିଭ୍ ହେଇଛି, ଅନନୋନ୍ ଡେଡ଼୍ ବଡ଼ି ରିସିଭ୍ ହେଇଛି ବୋଲି ଆମେ ଡକ୍ଟର ବି MLC ଦେଇଛନ୍ତି ଧର୍ମଶାଳା ଥାନାକୁ। ଆଉ ଏ ମ୍ୟାଟର୍ ଉପରେ ଆମର ମାଇନିଂ ଅଫିସରଙ୍କୁ ଆମେ ରିକ୍ୱେସନ୍ ଦେଇଛୁ, ତହସିଲଦାରଙ୍କୁ ରିକ୍ୱେସନ୍ ଦେଇଛୁ। ବହୁତ କମ୍ ସମୟରେ ସେ ଆସି ପହଞ୍ଚିବେ। ଡିଟେଲ୍ସ ମାଇନିଂ ଲିଗାଲ୍ ଥିଲା, ଇଲିଗାଲ୍ ଥିଲା, କ'ଣ ହେଇଥିଲା, RI ତାର ମାପ ସବୁ କଲା ପରେ ଜଣାପଡ଼ିବ। ନା, ଏବେ ଆମେ ଗୋଟିଏ ଡେଡ଼୍ ବଡ଼ି ସିଫ୍ଟ ହେଇଛି। ଆମେ ଯାହା ଲୋକାଲ୍ ଭେରିଫାଇ କରୁଛୁ ସେ ଗୋଟିଏ।
ସବୁଠୁ ବଡ଼ ପ୍ରଶ୍ନ, ଏହି ଅଞ୍ଚଳରେ ଥିବା ସମସ୍ତ ଖାଦାନ ଉପରେ କୋଟି କୋଟି ଟଙ୍କା ଜୋରିମାନା ହେବା ପରେ କାହା ବଳରେ ବଳିଆନ ପଥର ମାଫିଆ? ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।